ଏଇଟା ହଉଛି ଗଡ଼ିଶା ଛୁଆ, ବୁଝିପାରିଲ?
ଏମିତି ଦେଖା।
ଏଇଟା ହଉଛି ଗଡ଼ିଶା ଛୁଆ। ଏଇଟା ଯେତେବେଳେ ଯୁବତୀ ବଡ଼ ହେଇଯାଏ, ଏଇଟାକୁ କୁହାଯାଏ ଶେଉଳ।
ହଁ।
ହଁ।
କମେଣ୍ଟ କରନ୍ତୁ, ଗଡ଼ିଶ ବଡ଼ ହେଲେ ଶେଉଳ ହୁଏ ନା ଶେଉଳ ମାଛ ଅଲଗା?
ନାଇଁ, ଏଇ ଗଡ଼ିଶା ମାଛ ବଡ଼ ହେଇଗଲେ ଶେଉଳ ହେଇଯାଏ।
ହଁ, ବଡ଼ ହେଇଗଲେ ଶେଉଳ। ଆଉ ତାର ଦିଟା ନାଁ କାହିଁ ହେଲା? ତାର ନିକ୍ ନେମ୍ ହଉଛି ଶେଉଳ, ଯୋଉ ଗଡ଼ିଶ, ଫୁଲ ନେମ୍ ହଉଛି ଶେଉଳ।
ତୁ ଯେତେବେଳେ ଛୋଟ ହେଇଥିବୁ, ତତେ ଛୋଟ ପିଲା କହନ୍ତି। ଝିଅ ବୟସରେ ଥିଲେ କହନ୍ତି ଝିଅଟା। ବୁଢୀ ହେଇଗଲା ପରେ କଣ କହନ୍ତି? ଏ ବୁଢୀ ଲୋକଟା।
ଏମିତି ଗୋଟାଏ ମଣିଷ।
ଗୋଟେ ମଣିଷ। ସେ ତିନିଟା ଚାରିଟା ରୂପ ଧରୁଛି।
ତୁ ସେମିତି କହୁଛୁ, ଇଏ ଯୋଉ ଶେଉଳ, ଏ ଯୋଉ କଣ ଗଡ଼ିଶା ଛୁଆ ବଡ଼ ହେଇଗଲେ ଶେଉଳ ହବ।
ବୁଝିପାରିଲ? ଇଏ ହଉଛି ହଁ।
ତାପରେ ସେ ଯେତେବେଳେ ପୁରା ବୁଢୀ ହେଇଯିବ, ତା ନାଁ କଣ ହବ?
ସେଇଟାକୁ
ସେଇଟା ପୁଣି ହବ।
ହେଇଯିବ।
ଆଉ ସେ ଯାକେ ମୁଁ ଯାଇନି।
ନା, ସାପ ହେଇଯିବ ବେ, ଧଣ୍ଡ ସାପ। ବଡ ହେଇଗଲେ ଇଏ ଧଣ୍ଡ ସାପ।
ଏମିତି ଯୋଉ